ବିଦ୍ୟୁତ୍ ବିଭାଗର ଖାମଖିଆଲ ମନୋବୃତ୍ତି ପାଇଁ କେତେବେଳେ ଯେ କାହା ଜୀବନ ଯାଉଛି ତ କେତେବେଳେ ଈଶ୍ୱରଙ୍କ ଆଶୀର୍ବାଦରୁ କାହାର ଜୀବନ ବିଦ୍ୟୁତ୍ ଆଘାତରୁ ଅଳ୍ପକେ ରକ୍ଷା ପାଇଯାଉଛି। ଏଭଳି ଏକ ଆଶ୍ଚର୍ଯ୍ୟଜନକ ଘଟଣା ଦେଖିବାକୁ ମିଳିଛି ବେଡ଼ାରୀ ପଞ୍ଚାୟତର କୂଳତୁଠି ଗ୍ରାମରେ। ମୃତ୍ୟୁ ମୁଖରୁ ନୂଆ ଜୀବନ ପାଇଛି ଜଣେ କୋମଳମତୀ 9 ବର୍ଷର ଝିଅ। ସୂଚନାରୁ ପ୍ରକାଶ, ପାଟକୁରା ଥାନା ଅନ୍ତର୍ଗତ ବେଡ଼ାରୀ ପଞ୍ଚାୟତର କୂଳତୁଠି ଗ୍ରାମର ବାବୁଲି ସାହୁଙ୍କ 9 ବର୍ଷୀୟ ଝିଅ ଉନିକୃଷ୍ଣା ସାହୁ ପାଖ ଦୋକାନରୁ ଚକୋଲେଟ୍ ଓ କୁରକୁରି ନେଇ ଆସୁଥିବା ସମୟରେ ହଠାତ୍ ଗ୍ରାମ ମଧ୍ୟରେ ଯାଇଥିବା ଏଲ୍ଟି ଲାଇନ୍ ତାରଟି ଛିଡ଼ି ପଡ଼ିଥିଲା। ଛିଡ଼ିଥିବା ଖୋଲା ତାରଟି ଆସି ଉନିକୃଷ୍ଣାଙ୍କ ବେକରେ ଲାଗିଯାଇଥିଲା। ଉନିକୃଷ୍ଣା ତଳେ ପଡ଼ିଯାଇ ଚିତ୍କାର କରିବାରୁ କିଛି ଲୋକ ଦୌଡ଼ି ଆସି ବିଦ୍ୟୁତ୍ ତାର ଛିଡ଼ିଥିବା ଦେଖି ନିକଟସ୍ଥ ଟ୍ରାନ୍ସଫର୍ମର ଏବି ସୁଇଚ୍ କାଟି ଦେଇଥିଲେ। ଫଳରେ ବିଦ୍ୟୁତ୍ ବିଚ୍ଛିନ୍ନ ହୋଇଯାଇଥିଲା। ସଙ୍ଗେ ସଙ୍ଗେ ସ୍ଥାନୀୟ ଲୋକ ଉନିକୃଷ୍ଣାଙ୍କୁ ପାଟକୁରା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଚିକିତ୍ସା ନିମନ୍ତେ ନେଇଥିଲେ। ଉନିକୃଷ୍ଣାଙ୍କ ବେକ ବିଦ୍ୟୁତ୍ ଆଘାତରେ ପୋଡ଼ିଯାଇଛି। ବର୍ତ୍ତମାନ କୋମଳମତୀ ଝିଅଟି ଚିକିତ୍ସାଳୟରେ ଚିକିତ୍ସିତ ହେଉଛି। ଘଟଣା ଘଟିବା ଦୀର୍ଘ ସମୟ ବିତି ଯାଇଥିଲେ ସୁଦ୍ଧା ବିଦ୍ୟୁତ୍ ବିଭାଗର କୌଣସି କର୍ମଚାରୀ ଉନିକୃଷ୍ଣାଙ୍କ ନିକଟରେ ପହଞ୍ଚି ନାହାନ୍ତି। ଅପରପକ୍ଷରେ ଗାଁ ଭିତରେ କେବୁଲ ତାରର ନିୟମ ଥିବାବେଳେ ଦୀର୍ଘ ଦିନ ଧରି ଗ୍ରାମ ଭିତରେ ଯାଇଥିବା ଖୋଲା ସିଲଭର ତାରକୁ ବିଦ୍ୟୁତ୍ ବିଭାଗ ପରିବର୍ତ୍ତନ ନ କରିବା ନେଇ ସ୍ଥାନୀୟ କ୍ଷୋଭ ପ୍ରକାଶ ପାଇଛି। ପୂର୍ବରୁ ସେକ୍ସନ ଅଧୀନରେ ଅନ୍ତେଇର ଜଣେ ଚାଷୀ ମୃତ୍ୟୁବରଣ କରିଥିବା ବେଳେ ପଦ୍ମପୁରରେ ଜଣେ ବୃଦ୍ଧ ଆହତ ହୋଇଥିଲେ।
ପରିଚୟ ଟିକେ ଦେବେ।
ମୋ ନାଁ ପ୍ରଶାନ୍ତ କୁମାର ସାହୁ। ଆଉ ମୋ ଝିଅକୁ କରେଣ୍ଟ ଲାଗିଥିଲା, ମୁଁ ନଥିଲି ଘରେ। ମୁଁ ଆସିଲା ପରେ ଯାଇକି ପାଟକୁରା ମେଡ଼ିକାଲ ଗଲୁ। ପାଟକୁରା ମେଡ଼ିକାଲ ତାକୁ ଟ୍ରିଟମେଣ୍ଟ କରି ତାକୁ ଆଣିକି ଆସିଛୁ। ଏବେ ପର୍ଯ୍ୟନ୍ତ ବି କଥା ବି କହିପାରୁନି ଠିକ୍ ଭାବରେ।
କେମିତି ଝିଅକୁ କରେଣ୍ଟ ଲାଗିଲା, କେମିତି ଜାଣିଲେ ଆପଣ?
ମୁଁ ଜାଣିଲି ଯେ ମା ଥିଲା ଆଉ ଭଉଣୀ ଥିଲା, ଏ ତାର ଛିଡ଼ି ପଡ଼ିଥିଲା। ସେମାନେ କହିଲେ ଯେ ତାର ଛିଡ଼ି ପଡ଼ିଥିଲା, ଝିଅ ଯାଉଥିଲା କୁରକୁରି ପାଇଁ, କୁରକୁରି ଖାଇବା ପାଇଁ, ସେତିକିବେଳେ ତାକୁ କରେଣ୍ଟ ଲାଗିଛି।
କେଉଁ ତାର, ମାନେ ମେନ୍ ଲାଇନ୍ ଖୁଣ୍ଟି ତାର ନା ଏମିତି ଘରକୁ ଯେଉଁ ଆଣିଥିଲେ?
ନା, ଘରୁ ଯେଉଁ ତାର ନୁହେଁ, ଯେଉଁ ମେନ୍ ଲାଇନ୍ ତାର ଯାଇଛି।
ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ତରଫରୁ କିଛି କହିଲେ?
ନା, ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ବାଲା କେହି ଆସିନଥିଲେ। କିଏ ଆସିଥିଲେ କି? କେହି ଆସିନଥିଲେ।
କୌଣସି ପ୍ରକାର ସାହାଯ୍ୟ ସହଯୋଗ କିଛି କରିଥିଲେ ଆସିକି?
ନାଇଁ, ସେମାନେ କେହି କଥାବାର୍ତ୍ତା କରିନାହାନ୍ତି ଆମ ସହିତ, ଏପର୍ଯ୍ୟନ୍ତ ଆସିନାହାନ୍ତି ଆମ ପାଖକୁ। ଗାଁ ଲୋକମାନେ ଝିଅକୁ ନେଇଯାଇଥିଲେ ପାଟକୁରା ମେଡ଼ିକାଲ। ମୁଁ ଘରେ ନଥିଲି ସେତେବେଳେ। ସେମାନେ ତାକୁ ଟ୍ରିଟମେଣ୍ଟ କରି ଯାହା ମେଡ଼ିସିନ ଦରକାର ସବୁ ଦେଇଛନ୍ତି। ଆଉ ମୁଁ ପହଞ୍ଚିଲା ପରେ ଝିଅକୁ ପୁଣି ତାଙ୍କ ସହିତ ଧରିକି ଆସିଲି। ଝିଅର ଅବସ୍ଥା ବର୍ତ୍ତମାନ ଆପଣ ଦେଖୁଥିବେ କେମିତି ଖଣ୍ଡିଆ ଖଣ୍ଡିଆ ହେଇଛି, ଘା ହେଇଯାଇଛି।
ଆପଣଙ୍କ ପରିଚୟଟା ମାରିଦେବେ।
ମୋ ନାଁ ରଶ୍ମିତା ସାହୁ। ମୋ ଝିଅ ନାଁ ଉନିକୃଷ୍ଣା ସାହୁ, ଡାକ ନାଁ ପାପାଲି। କୁରକୁରି ଖାଇବାକୁ ମୋ ଝିଅ ଯାଉଥିଲା। ଇଲେକ୍ଟ୍ରିକ୍ ତାର ଛିଡ଼ିକି ଆମ ବନ୍ଧରେ ପଡ଼ିଥିଲା ବାଡ଼ିରେ। ତା ଉପରେ ମୋ ଝିଅ ପଡ଼ିଯାଇଛି ବେକ ମାଡ଼ିକିରି। ପଡ଼ିଯାଇକି ମମି ଲୋ କହିଦେଇଛି। ମୁଁ ଦୌଡ଼ି ଗଲାବେଳୁ ମୋ ଝିଅ ପଡ଼ିଯାଇଛି ସେପଟକୁ ତାର ଉପରେ।
କିଛି ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ କି ପ୍ରଶାସନ ତରଫରୁ କିଏ ଆସିଥିଲେ?
କେହି ଆସିନାହାନ୍ତି। ଗାଁ ଲୋକ, ମୋ ତା ବାପା ବି ଘରେ ନଥିଲେ। ଗାଁ ଲୋକ ନେଇକି ପଳେଇଲେ ମେଡ଼ିକାଲ। ମେଡ଼ିକାଲରେ ନେଇକି ପଳେଇଲେ, ମୋତେ ନେଲେନି, ମୋ ଝିଅକୁ ନେଇ ପଳେଇଲେ। ଝିଅର ସେନ୍ସ ନଥିଲା, ଫେଣ ଫେଣ ପାଟିରୁ ବାହାରୁଥିଲା, ଦାନ୍ତ ଭାଙ୍ଗି ଯାଇଛି, ଦାନ୍ତ ଭାଙ୍ଗି ଗଳି ଯାଇଛି।
ଆଉ କେଉଁ ମେଡ଼ିକାଲ ନେଇଥିଲେ ଦେଖିବା?
ପାଟକୁରା ମେଡ଼ିକାଲ।
ମେଡ଼ିକାଲରେ କ'ଣ କହିଲେ ଡକ୍ଟର?
ଡକ୍ଟର କହୁଥିଲେ କଟକ ନେଇଯିବାକୁ। ତାପରେ ଅଧଘଣ୍ଟା ଘଣ୍ଟାଏ ପରେ ଡକ୍ଟର ପେଟ ଫେଟ ଚିପା ଚିପି ଚିମୁଟା ଚିମୁଟି କଲା ପରେ ସେନ୍ସ ଟିକେ ଆସିଲା। ଆସିଲା ପରେ ସାଲାଇନ୍ ଇଞ୍ଜେକ୍ସନ୍ ଦେଲେ। ଇଞ୍ଜେକ୍ସନ୍ ସାଲାଇନ୍ ଦେଇକିରି ବିଦା କଲେ ଘରକୁ ଡିସଚାର୍ଜ।
ଏବେ ଆପଣ କ'ଣ ଚାହୁଁଛନ୍ତି? ଝିଅର ଏଭଳିଆ ପରିସ୍ଥିତି ହେଇଛି, କରେଣ୍ଟ ଲାଗିଛି, କ'ଣ ଚାହୁଁଛନ୍ତି ଏବେ?
ମୁଁ ଚାହୁଁଛି ଆଉ ଟିକେ ଭଲ ମେଡ଼ିକାଲରେ ଦେଖେଇବାକୁ।
ରହିଛି। ତା ମାମା ବି ନିଜେ ଯାଉଛି ଧରିବା ପାଇଁ, ଆମେ ତାକୁ ଟାଣିକି ଧରିଛୁ ତା ମାମାକୁ, ଯିଏକି ନହେଲେ ବି ମାମାକୁ ବି ତାର କରେଣ୍ଟ ମାରିଥାନ୍ତା। ବଡ଼ ପାଟି ଚିଲେଇବାରୁ ଘର ପାଖରେ ଭାଇ ଜଣେ ଆସିକି ଯାଇକିନା ସେ ଢିଙ୍କିଆ ପକେଇଲେ। ସେ ପର୍ଯ୍ୟନ୍ତ ବି କେହି ଇଲେକ୍ଟ୍ରିସିଆନ, ମାନେ ବର୍ଷା ବି ନାହିଁ, ବର୍ଷା ଛାଡ଼ି ଯାଇଛି, ଶୁଖିଲା ପାଗ ବି ଅଛି, କିନ୍ତୁ କେହି ଇଲେକ୍ଟ୍ରିସିଆନ ବି କାହାରି ଇଏରେ ଆସିବାର ନାହିଁ, କେହି ବି ନାହିଁ। ସେ ଭାଇ ଢିଙ୍କିଆ ପକେଇବାରୁ ଛୁଆକୁ ଆମେ ଟାଣିକିନା ଆଣିଲୁ ତା ଉପରୁ। ସେ ବାର କରରେ ପଡ଼ିଛି। ତାର ସାଙ୍ଗେ ସାଙ୍ଗେ ପୁଣି ବି 108କୁ ବି ଫୋନ୍ କଲୁ, 108 ବି ଆସିବାର ନାହିଁ। ଆମେ ସାଙ୍ଗେ ସାଙ୍ଗେ ବାଇକ୍ରେ ବି ନେଇକିନା ଗଲୁ ଛୁଆକୁ। ଛୁଆକୁ ନେଇକିନା ଗଲୁ, ଡକ୍ଟରଙ୍କୁ ଦେଖେଇଲୁ। ଛୁଆର ବି ଚେତା ବି ନଥିଲା, ସେ ପୁରା ବେହୋସରେ ଥିଲା। ତା ପାଟିରୁ ବି ତାକୁ ସାଙ୍ଗେ ସାଙ୍ଗେ ବି ଘରେ, ମାନେ ଘରୋଇ ଟ୍ରିଟମେଣ୍ଟ, ଆମେ ବି କ୍ଷୀର ପିଆଇଲୁ, କ୍ଷୀର ବି ତାର ପିଇ ପାରିଲାନି, ସେ ବେହୋସ ହେଇକି ପଡ଼ିଛି। ଆଉ ଆମେ ମାନେ ସେଠି ଡକ୍ଟର ଯାଇକିନା ବି ଫାଷ୍ଟ ଟ୍ରିଟମେଣ୍ଟ ଦେଲେ, ସାଙ୍ଗେ ସାଙ୍ଗେ ଇଞ୍ଜେକ୍ସନ୍ ସାଲାଇନ୍ ଦେବାରୁ ମାନେ ସିଏ ନିଜେ ବି ଘଣ୍ଟେ ପର୍ଯ୍ୟନ୍ତ ସେ ପିଲା ବି ଚିହ୍ନି ପାଇଲାନି କାହାକୁ। ତାପରେ ଡକ୍ଟର କହିବାରୁ ଟିକେ ମାନେ ସେ ଯେତେବେଳେ ଚିହ୍ନିଲା, ଘଣ୍ଟେ ପର୍ଯ୍ୟନ୍ତ ହୋସ ଆସିଲା, ସେ ଲୋକଙ୍କୁ ଚିହ୍ନିଲା। ଡକ୍ଟର କହିଲେ ନାଇଁ ରହ, ନହେଲେ ସିଏ ବି ଡକ୍ଟର ବି କହୁଥିଲେ ଯେ କଟକ ନେଇଯାଅ, ମାନେ ଏଭଳି ତାର ଅବସ୍ଥା ହେଇଯାଇଥିଲା।
କ'ଣ କହିବେ ଏବେ ପ୍ରଶାସନ ଆଉ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ, କ'ଣ କହିବେ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ଉପରେ?
ନିହାତି ଭାବରେ ଆମେ ତ ପୁରା ଗାଁ ଲୋକ ବି ରହିଛୁ ରେଡ଼ି ହେଇକିନା, କାଲି ସକାଳକୁ ଯିବୁ। କାରଣ ତାଙ୍କର ହିଁ ଭୁଲ, କାରଣ ବର୍ଷା ହବ ଆଉ ତାଙ୍କର ଡ୍ୟୁଟି ହେଉଛି ସେ ପେଟ୍ରୋଲିଂ କରିବା ଦରକାର। କେଉଁଠି ଡାଳ ଲାଗିଲା, କେଉଁଠି ମାନେ ତାର କଟିଲା, ସେମାନଙ୍କ ଡ୍ୟୁଟି ଯେ ସେମାନେ ଚେକ୍ କରିବା କଥା। ତାଙ୍କର ଡ୍ୟୁଟି ସେମାନେ ଅବହେଳା କରିବାରୁ ଏଭଳିଆ କେସ୍ ହେଇଛି। କାରଣ ଆମର କିଛି ମାନେ 2-3 ମାସ ପୂର୍ବରୁ ଗୋଟେ କେସ୍ ହେଇଛି, ପାହିଲରେ ଜଣେ ଲୋକ ମରିଯାଇଛି ଏଇ ତାର ପଡ଼ିକିନା ହିଁ। ବର୍ଷା ମାନେ ବର୍ଷା ହେଇଛି, ତାର ଛିଣ୍ଡିକିନା ପିଲାମାନେ ସେ ଲୋକଟା ମରିଗଲା ଜଳିକିନା। ତାଙ୍କର ଏଭଳି ଅବହେଳା, କାହାର ଏଇ ଅବହେଳା? ଯେଇ ଟୋଟାଲି ଶୁଣିବାର ନାହିଁ, ଦେଖିବାର ନାହିଁ।
ଏବେ ଆପଣ କ'ଣ ଚାହୁଁଛନ୍ତି?
ଆମେ ନିହାତି ଚାହୁଁଛୁ, ସବୁ ମାନେ ଗାଁ ମାନଙ୍କରେ ହେଇଗଲାଣି ଯେ ଯୋଉ ଯାଉଛି ତାର ଉପରେ ତ ପାଇପ୍ ଭଳିଆ ଯାଉଛି କି ଯୋଉ ଇଏ ରହୁଛି, ଆମେ ଚାହୁଁଛୁ ଆମ ଗାଁରେ ବି ସେଇଭଳିଆ ମାନେ ସୁବିଧା ହଉ। ନହେଲେ ଏମିତି ତ ମାନେ ଗୋଟେ ଉପରେ ଗୋଟେ କିଛି ନା କିଛି କେସ୍ ଚାଲିବ। ଏଇଟା କାହାର ଭୁଲ? ପିଲା ଆମର, ଆମେ ତ ଆମ ରାସ୍ତାରେ ଯାଉଛୁ ନା, ଏଇଟା ତ ଆମ ନିଜସ୍ୱ ତାର ହେଇନି କି ଆମ ତାର ଛିଣ୍ଡିନି ନା, ଇଏ ହେଉଛି ମେନ୍ ସର୍ଭିସ୍ ତାର ଯାଇଛି। ରୋଡ ସାଇଡ୍ରେ ହେଇଥିଲେ ବି ବଡ଼ ମାନେ କେସ୍ ହେଇଥାନ୍ତା। ଆମ ଗଡ଼ରେ ସିନା ପଡ଼ିଛି ବୋଲି ଆମ ଛୁଆର ଇଏ ଆକ୍ସିଡେଣ୍ଟ ହେଲା। ରୋଡ ଉପରେ ହେଇଥିଲେ ତ ବଡ଼ ବଡ଼ ଗାଡ଼ି ଯାଉଛି, କିଛି ନା କିଛି ବଡ଼ ଦୁର୍ଘଟଣା ଘଟିଥାନ୍ତା। ଭଗବାନ କରନ୍ତୁ ଯେମିତି ମୋ ଛୁଆ କେମିତି ଭଲ ହେଇକିନା ଘରକୁ ଫେରିଛି ଆଜି। ଆଉ ତା ବେକ ବି ପୋଡ଼ି ଯାଇଛି, ତା ଉପରେ ବି ମାନେ ଡକ୍ଟର।
କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।